Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଆଉ ସେ ରେସିପିଟି ହେଉଛି, ଆପଣମାନେ ଦେଖିପାରୁଥିବେ, ପୋଟଳ ଆଳୁ ରସା। ତ ସେଇଟା ବିନା ପିଆଜ ରସୁଣରେ, ସେଥିଲାଗି ମୁଁ ଆପଣମାନଙ୍କୁ ଏଇଟା ସେୟାର କରୁଛି। ଏଇଟା ଆପଣମାନେ କିଛି ଓଷା ବ୍ରତ ଯଦି ହେଇଥିବ, ତ ଏଇଟା ସାଧାରେ କରିକି ଖାଇପାରିବେ। ତ ଯେହେତୁ ଏଥିରେ ପିଆଜ ରସୁଣ ନାହିଁ, ତ ଏଇଟା କେମିତି କରୁଛି ତା'ର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏବେ ଜଣେଇବି। ତ ଏବେ ମୁଁ ପୋଟଳକୁ ପୁରା ଭଲସେ ଧୋଇ ନେଇଛି। ଧୋଇ ସାରିଲା ପରେ ମୁଁ ତାକୁ ଏମିତି କାଟି ନେଇଛି, ଦୁଇ ସାଇଡ଼ରୁ ଟିକେ ଟିକେ କାଟି ନେଇଛି। ଆଉ ଆଳୁକୁ ବି ଏମିତି କାଟିକି ରଖିଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ପୋଟଳକୁ ଫ୍ରାଏ କରିବା ପାଇଁ ତେଲ ଗରମ ହେଇସାରିଲାଣି। ଏବେ ମୁଁ ପୋଟଳକୁ ଫ୍ରାଏ କରିନେବି। ତ ପୋଟଳକୁ ଏମିତି ଗୋଟା ହିଁ କାଟିବେ, ତ ବହୁତ ଭଲ ଲାଗିବ। ସେଥିଲାଗି ମୁଁ ଏମିତି କାଟିଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଏବେ ମୁଁ ପୋଟଳକୁ ଫ୍ରାଏ କରୁଛି। ତ ପୋଟଳକୁ ଫ୍ରାଏ ହେବା ପାଇଁ ରଖିଦେଇଛି। ଏବେ ମୁଁ ଅଦା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବି, କାହିଁକିନା ଏଠି ପିଆଜ ରସୁଣ ପକାଉନି ଆଉ ସାଧାରେ ଯେହେତୁ ହେଉଛି। ତ ଏଠି ମୁଁ ଅଦା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଏବେ ପୋଟଳ ହେଇଗଲାଣି, ତାକୁ ମଧ୍ୟ କାଢ଼ି ନେବି। ତ ପୋଟଳ ଏମିତି ଫ୍ରାଏ ହେଇଥିବା ଦରକାର। ତ ଏଠି ସବୁ ପୋଟଳ ଫ୍ରାଏ ହେଇଗଲାଣି। ଏବେ ମୁଁ ଆଳୁକୁ ଫ୍ରାଏ କରିନେବି। ତ ଏଠି ଏବେ ଆଳୁ ଫ୍ରାଏ ସରିଲାଣି। ସେଇ ତେଲରେ ମୁଁ ଏବେ ଗରମ ମସଲା, ଗୋଟା ଗରମ ମସଲା ଯାହା ବି ଅଛି, ତାକୁ ପକାଇ ନେବି। ତ ଗୋଟେ ଗରମ ମସଲାରେ ଏଠି ମୁଁ ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, ଗୋଲମରିଚ, ଏତକ ନେଇଛି। ତାକୁ ଟିକେ ଫ୍ରାଏ କରିସାରିଲା ପରେ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି ଅଦା ଆଉ ଟମାଟର, ସେ ପେଷ୍ଟକୁ ଦେଇକି ତାକୁ ବି ଭଲସେ ଫ୍ରାଏ କରିନେବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଫ୍ରାଏ କରୁଛି। ତ ଏବେ ମୁଁ ଗ୍ୟାସ୍କୁ ପୁରା ଲୋ କରିଦେଇଛି। ତ ଏଠି ମୁଁ ଏବେ ଚାରୁ ମଗଜକୁ ବାଟି ନେଇଯାଉଛି। ତ ଚାରୁ ମଗଜ ଆଗରୁ ବତୁରେଇକି ରଖିଥିଲି, ତ ଅଳ୍ପ ଟିକେ ଚାରୁ ମଗଜ ତାକୁ ବାଟି ନେଇଯିବି। ତ ବାଟିକି ରଖିଦେବି। ତାପରେ ଏଠି ଏବେ ଆପଣ ଦେଖିପାରୁଥିବେ, ମସଲା ଏବେ କଷି ଚାଲିଛି। ତ ସେଥିରେ ମୁଁ ଏବେ ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଏସବୁ ପକାଇକି ଭଲସେ ମିଶାଇ ନେଇଯିବି। ତ ତାକୁ ଆଉ ଟିକେ ସମୟ, କିଛି ସମୟ କଷିବା ପାଇଁ ଦେବି। ତ ମସଲା ଟିକେ କଷି ହେଇଗଲାଣି। ସେଥିରେ ମୁଁ ଏବେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇ ନେବି ଆଉ ତାକୁ ଭଲସେ ମିକ୍ସ କରିନେବି। ତ ମସଲାକୁ ପୁରା ଲୋରେ ରଖିଛି। ତ ଅଦା ଟମାଟୋ କେବଳ, ଆଉ ପିଆଜ ରସୁଣ କିଛି ପଡ଼ିନି, ତ ସେଥିଲାଗି କମ୍ରେ ପୁରା ତାକୁ କଷୁଛି। ବେଶୀ ସମୟ ବି କଷିବାକୁ ପଡ଼ିବନି ଅଦା ଯେହେତୁ। ତ ଅଳ୍ପ ସମୟ କଷିଲା ପରେ ମୁଁ ସେଥିରେ ଏବେ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇଦେଲି। ତ ପକାଇ ସାରିଲା ପରେ ତାକୁ ଭଲସେ ମିଶାଇ ନେବି। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ବହୁତ ବଢ଼ିଆ କଲର୍ ଆସେ, ତ ସେଥିଲାଗି ମୁଁ ସବୁଦିନ ତରକାରୀରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଏ। ତ ଏବେ ମୁଁ ସେଥିରେ ଯେଉଁ ବାଟିକି ରଖିଥିଲି ଚାରୁମଗଜ, ତାକୁ ମଧ୍ୟ ଦେଇଦେଲି। ତାକୁ ଦେଇକି ତାକୁ ଭଲସେ ମିକ୍ସ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଟିକେ ଭଲସେ ପୁରା ମସଲା କଷି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ଯେଉଁ ଫ୍ରାଏ କରିକି ରଖିଥିଲି ପୋଟଳ ଆଉ ଆଳୁ, ତାକୁ ପକାଇକି ମୁଁ ତାକୁ ଭଲସେ ମିକ୍ସ କରିନେବି। ଆଉ ସେଥିରେ ଯେତିକି ଲୁଣ ଦରକାର ପକାଇକି ତାକୁ ଭଲସେ ମିକ୍ସ କରିନେବି। ତ ତ ଆପଣମାନେ ଦେଖିପାରୁଥିବେ, ପୋଟଳ ଆଉ ଆଳୁ ମସଲା ସହିତ ଭଲସେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଯେତିକି ଦରକାର ପାଣି ଦେଇଦେବି। ତ ଏଠି ମୁଁ ପୁରା ଗ୍ରେଭି ଠିକ୍ ରଖିବି, ସେଥିଲାଗି ମୁଁ ଅଳ୍ପ ପାଣି ଦେଇଛି। ଆପଣ ଆପଣମାନଙ୍କ ଅନୁସାରେ ପାଣି ଦେବେ। ତ ଏବେ ମୁଁ ତାକୁ ଘୋଡ଼େଇ ଦେବି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି, ଯେପର୍ଯ୍ୟନ୍ତ ଆଳୁ ନ ସିଝିଛି। ତ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିଲାଗି ମୁଁ ତାକୁ ଏବେ ଘୋଡ଼େଇ ଦେଇଥିଲି। ତ କିଛି ସମୟ ଫୁଟିଲା ପରେ ମୁଁ ଦେଖୁଛି ଆଳୁ ଆଉ ଟିକେ ସିଝିବ। ତ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଏଠି ମୁଁ ଏବେ ଆଳୁକୁ ଚେକ୍ କରୁଛି ସିଝିଛି କି ନାହିଁ। ଟିକେ ଭିତର କଞ୍ଚା ଲାଗୁଛି, ସେଥିଲାଗି ମୁଁ ଆଉ ଟିକେ ତାକୁ ଘୋଡ଼େଇକି ସିଝେଇବି। ତ ଆପଣମାନେ ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ଆସୁଛି। ତ ଆପଣମାନେ ଏଟାକୁ ପରଟା, ରୁଟି, ପୁରୀ, ଯେଉଁ ଭାତରେ ଯେଉଁଥିରେ ବି ଖାଇପାରିବେ, ତ ବହୁତ ବଢ଼ିଆ ଲାଗିବ। ତ ଏଠି ଏବେ ଆଳୁ ସିଝିଗଲାଣି, ତରକାରୀ ବି ପୁରା ହେଇଗଲାଣି। ମୁଁ ଏମିତି ହିଁ ଗ୍ରେଭି ରଖିଛି ପୁରା ଥିକ୍। ତ ଏଠି ଏବେ ମୁଁ ଗରମ ମସଲା ପକାଇ ନେଉଛି। ତ ଗରମ ମସଲା ପକାଇକି ତାକୁ ଭଲସେ ମିକ୍ସ କରିନେବି ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୁଁ ସେଠି କାଟିକି ରଖିଛି ଧନିଆ ପତ୍ର, ତ ସେ ଧନିଆ ପତ୍ରକୁ ଉପରେ ପକାଇଦେବି ଆଉ ଗ୍ୟାସ୍କୁ ବନ୍ଦ କରିଦେବି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଯଦି ଭଲ ଲାଗୁଛି, ଲାଇକ୍ ବି କରିବେ। ତ ଆଉ କିଛି ନାହିଁ, ବାଏ ବାଏ।